ହ୍ୟାଲୋ ଦୋସ୍ତ, ନମସ୍କାର। Welcome to my Basic Knowledge channel. ଦୋସ୍ତ, ଆଜି ଆମେ ପଢ଼ିବା ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍ ଲିଷ୍ଟ। ଦୋସ୍ତ, ଆଜି ଆମେ ପଢ଼ିବା ବ୍ୟାଙ୍କର ନାଁ କ'ଣ, ଏଷ୍ଟାବ୍ଲିଶଡ ମାନେ ବ୍ୟାଙ୍କ କେବେ ପ୍ରସିଦ୍ଧ ହେଇଥିଲା, ବ୍ୟାଙ୍କର ହେଡ଼୍ ଅଫିସ୍ ସବୁଠି କ'ଣ ଅଛି। ପ୍ରଥମେ ପଢ଼ିବା ବ୍ୟାଙ୍କର ନାଁ କ'ଣ। ବ୍ୟାଙ୍କର ନାଁ ହେଉଛି state bank of India. State bank of India କେବେ ଏଷ୍ଟାବ୍ଲିଶଡ ହେଇଥିଲା ନା 1955ରେ, 1955ରେ। ଏହାର ହେଡ଼୍ ଅଫିସ୍ କେଉଁଠି, ମାନେ ଏହାର ମୁଖ୍ୟ ଅଫିସ୍ କେଉଁଠି? ମୁମ୍ବାଇ ବା ମହାରାଷ୍ଟ୍ର, ବମ୍ବେ, ମହାରାଷ୍ଟ୍ର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟି ମହାରାଷ୍ଟ୍ର ହେଡ଼୍ ଅଫିସ୍।
ଦୋସ୍ତ, ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କ କେବେ ମାନେ ପ୍ରତିଷ୍ଠା ହେଇଥିଲା? 1943 ମସିହା, 1943। କେଉଁଠି ନା କୋଲକାତାରେ ହୋଇଥିଲା। ୟୁକୋ ବ୍ୟାଙ୍କ 1943, କୋଲକାତାରେ ୟାର ହେଡ଼୍ ଅଫିସ୍ ଅଛି। Indian Overseas bank. Indian Overseas bank ସେ କେବେ ପ୍ରତିଷ୍ଠା ହେଇଥିଲା ନା 1937 ମସିହା, 1937। ୟାର ହେଡ଼୍ ଅଫିସ୍ କେଉଁଠି ଅଛି? ଚେନ୍ନାଇ। Indian Observe Bank, 1937 established and head office Chennai. Bank of Maharashtra. Bank of Maharashtra କେବେ ଏଷ୍ଟାବ୍ଲିଶଡ ହେଇଥିଲା? 1935, 1935 ମସିହାରେ। ଆଉ ୟାର ହେଡ଼୍ ଅଫିସ୍ ଅଛି ପୁନେ। Bank of Maharashtra, 1935 establish, head office Pune ବା ମହାରାଷ୍ଟ୍ର। Union bank of India. Union bank of India କେବେ ଏଷ୍ଟାବ୍ଲିଶ ହେଇଥିଲା? 1919, 1919 ମସିହାରେ। ଏହାର ହେଡ଼୍ ଅଫିସ୍ ହେଉଛି ମହାରାଷ୍ଟ୍ର। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, 1919, head office Maharashtra. Central bank of India. Central bank of India 1901 1 11, 1911, 1911 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର ହେଡ଼୍ ଅଫିସ୍ ହେଉଛି ମହାରାଷ୍ଟ୍ର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 1911, ଏହାର head office Maharashtra. Punjab and Sind bank. Punjab and Sind bank 1908 ମସିହାରେ ଏଷ୍ଟାବ୍ଲିଶଡ, ହେଡ଼୍ ଅଫିସ୍ ନ୍ୟୁ ଦିଲ୍ଲୀ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ 1908 ମସିହାରେ established, head office new Delhi. Bank of Baroda. Bank of Baroda କେବେ ପ୍ରତିଷ୍ଠା ହେଇଥିଲା? 1908 ମସିହାରେ। ୟାର ହେଡ଼୍ ଅଫିସ୍ ହେଉଛି ଗୁଜୁରାଟ। ବ୍ୟାଙ୍କ ଅଫ୍ ବରୋଦା 1908 ମସିହାରେ established, head office Gujarat. Indian bank. Indian bank କେବେ ପ୍ରତିଷ୍ଠା? 1907 ମସିହାରେ। ୟାର ହେଡ଼୍ ଅଫିସ୍ ଚେନ୍ନାଇ। ଇଣ୍ଡିଆନ୍ ବ୍ୟାଙ୍କ 1907 ମସିହା ପ୍ରତିଷ୍ଠା, head office Chennai. Bank of India. Bank of India କେବେ ପ୍ରତିଷ୍ଠା? 1906 ମସିହା। ଏହାର ହେଡ଼୍ ଅଫିସ୍ ହେଉଛି ମହାରାଷ୍ଟ୍ର। ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଏ ଭାଇ ଭଲ ବ୍ୟାଙ୍କ, ସବୁଠୁ ଭଲ ବ୍ୟାଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭଲ ବି ଅଛି, ଭଲ ବ୍ୟାଙ୍କ ନା ସବୁ, କିନ୍ତୁ ମସ୍ତ ବ୍ୟାଙ୍କ। ବ୍ୟାଙ୍କ ଅଫ୍ ଇଣ୍ଡିଆ 1906 ମସିହାରେ ପ୍ରତିଷ୍ଠା, ମହାରାଷ୍ଟ୍ର। ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୋ ଜାଣିବା କଥାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଲ ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ କେବେ ପ୍ରତିଷ୍ଠା? ସେଇ 1906 ମସିହାରେ। ୟାର ହେଡ଼୍ ଅଫିସ୍ କେଉଁଠି ଅଛି? କର୍ଣ୍ଣାଟକ। କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ ମାନେ କ'ଣ? କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କ କେବେ ପ୍ରତିଷ୍ଠା? 1906 ମସିହାରେ। ୟାର ହେଡ଼୍ ଅଫିସ୍ ହେଉଛି କର୍ଣ୍ଣାଟକରେ। ଦୋସ୍ତ, ଆଜି ଆମ ଭିଡ଼ିଓର ଶେଷ ଲାଷ୍ଟ ବା ବ୍ୟାଙ୍କ ଲାଷ୍ଟ ଇଏ କ'ଣ ହେଉଛି ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କେବେ ପ୍ରତିଷ୍ଠା ହେଇଥିଲା ନା 1895 ମସିହା, 1895। ୟାର ହେଡ଼୍ ଅଫିସ୍ ନ୍ୟୁ ଦିଲ୍ଲୀ। ଆଜିର ଶେଷ ପ୍ରଶ୍ନ, ପଞ୍ଜାବ national bank, last bank Punjab national bank. ଆଜି ଆମେ ପଢ଼ୁଥିଲେ public sector bank. Public sector ବ୍ୟାଙ୍କର ଲାଷ୍ଟ ବ୍ୟାଙ୍କ ନାଁ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏହା କେବେ ଏଷ୍ଟାବ୍ଲିଶ ହେଇଥିଲା? 1895। ଏହାର ହେଡ଼୍ ଅଫିସ୍ ଅଛି ନ୍ୟୁ ଦିଲ୍ଲୀ। ଦୋସ୍ତ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଆପଣ ନିଶ୍ଚୟ ମାଧ୍ୟମ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଭଲ ଭଲ କଣ୍ଟେଣ୍ଟ ଆସିବା ପାଇଁ ଭିଡ଼ିଓରେ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥିବ, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, welcome ଦୋସ୍ତ। ଚ୍ୟାନେଲକୁ ନୂଆ ଆସିଥିବା ଥର ସବସ୍କ୍ରାଇବ୍ କି ସେୟାର କରନ୍ତୁ। Okay, thank you, love you ଦୋସ୍ତ।